ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଭାବିଥିଲେ କି ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଏବେ ବଡ଼ ହୋଇ ଓଡ଼ିଆ ଫିଲ୍ମରେ କାମ କରୁଛନ୍ତି ବୋଲି? ତେବେ କାହିଁକି ଏତେ ବଡ଼ କଥାକୁ ତାଙ୍କ ଫ୍ୟାନ୍ମାନଙ୍କଠୁ ଲୁଚାଇ ରଖିଥିଲେ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାନ୍ତ ମହାପାତ୍ର? ତେବେ କାହିଁକି ସେ ତାଙ୍କ ଫ୍ୟାନ୍ମାନଙ୍କୁ ଏ ସମ୍ପର୍କରେ କିଛି ବି ଜଣାଇନଥିଲେ? ପ୍ରକୃତରେ ଏ କଥା ପଛରେ କ'ଣ ରହିଛି ଅସଲ ରହସ୍ୟ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ମୁନ୍ନା ଭାଇ କାହିଁକି ତାଙ୍କର ଫ୍ୟାନ୍ମାନଙ୍କଠୁ ଏତେ ବଡ଼ କଥା ଲୁଚାଇ ରହିଥିଲେ। ତେବେ କୁନା ଭାଇ କାହିଁକି ତାଙ୍କ ପୁଅ ସମ୍ପର୍କରେ ତାଙ୍କ ଫ୍ୟାନ୍ମାନଙ୍କଠୁ କିଛି ନ ଜଣାଇଥିଲେ? ସବୁକିଛି ସମ୍ପର୍କରେ ଟିକିନିକି କରି ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ସିଦ୍ଧାର୍ଥ ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ମଧ୍ୟ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଛନ୍ତି। ତାଙ୍କର ପ୍ରତିଟି ଫିଲ୍ମକୁ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ରଚନା ବାନାର୍ଜୀଙ୍କୁ ପ୍ରଥମ ଥର ପାଇଁ ପ୍ରେମ କରି ବିବାହ କରିଥିଲେ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାନ୍ତ ମହାପାତ୍ର। ତେବେ ପରବର୍ତ୍ତୀ ସମୟରେ ତାଙ୍କର ପାରିବାରିକ ତିକ୍ତତା ପାଇଁ ଦୁହେଁ ଦୁହିଁଙ୍କଠୁ ଅଲଗା ହେବା ପରେ ପୁଣି ଥରେ ସେ ବିବାହ କରିଥିଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ମାମା ମିଶ୍ରଙ୍କୁ। ତେବେ ମାମା ମିଶ୍ରଙ୍କୁ ବିବାହ କରିବା ପରେ ତାଙ୍କର ଗୋଟିଏ ପୁତ୍ର ସହ ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ତାଙ୍କର ପୁଅ ଆଉ ଝିଅ ବଡ଼ ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି ଯେ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଏବେ ବଡ଼ ହୋଇ ଓଡ଼ିଆ ଫିଲ୍ମରେ କାମ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛି ଯେ ସିଦ୍ଧାର୍ଥ ମହାପାତ୍ରଙ୍କର ପୁଅ ଏବେ ଓଡ଼ିଆ ଫିଲ୍ମରେ କାମ କରୁନାହାନ୍ତି। ପ୍ରକୃତରେ ଏସବୁ ସମ୍ପର୍କରେ ଆପଣମାନେ ଯାହା ବି ଶୁଣିଛନ୍ତି, ସମ୍ପୂର୍ଣ୍ଣ ରୂପେ ତାହା ଗୁଜବ ଅଟେ। ତେବେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କର ପୁଅ ବଡ଼ ହୋଇସାରିଲେଣି ସତ, କିନ୍ତୁ ତାଙ୍କର ପୁଅ ଓଡ଼ିଆ ଫିଲ୍ମରେ କାମ କରିବେ କି ନାହିଁ, ପ୍ରକୃତରେ ସେ ତାଙ୍କ କ୍ୟାରିୟରରେ କ'ଣ କରିବେ, ଏ କିଛି ସମ୍ପର୍କରେ କିଛି ବି ତଥ୍ୟ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ତାଙ୍କର ପ୍ରିୟ ଫ୍ୟାନ୍ମାନଙ୍କୁ କିଛି ବି ଜଣାଇନାହାନ୍ତି। ପ୍ରକୃତରେ ତାଙ୍କ ପୁଅ ବଡ଼ ହୋଇ କ'ଣ କରିବେ? ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? କ'ଣ ଓଡ଼ିଆ ଫିଲ୍ମରେ କାମ କରିବା ଉଚିତ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Thanks to all.